ବିଜୁବାବୁଙ୍କର 110ତମ ଜନ୍ମ ଜୟନ୍ତୀରେ ବିଜୁବାବୁଙ୍କର ଜନ୍ମ କର୍ମଭୂମି କଟକ ଆନନ୍ଦ ଭବନ, ସେଇଠି ଆମେ ଆଜି ମାଲ୍ୟାର୍ପଣ କରି ସକାଳେ ଶୋଭାଯାତ୍ରା କାଢ଼ିଥିଲୁ। ଶୋଭାଯାତ୍ରା ଜରିଆରେ ବିଜୁ ପଟ୍ଟନାୟକ ଛକରେ ମାଲ୍ୟାର୍ପଣ କରାଗଲା ଏବଂ ଜିଲ୍ଲା ଅଫିସରେ ମଧ୍ୟ ତାଙ୍କର ପୁଷ୍ପମାଲ୍ୟାର୍ପଣ କରାଗଲା। ଆଜି ଏଇ ଟାଉନ୍ ହଲ୍ରେ ବଡ଼ ଧରଣର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅଛି। 200ରୁ ଉର୍ଦ୍ଧ୍ୱ ବ୍ଲଡ଼ ସଂଗ୍ରହ କରିବା ପାଇଁ ଅଭିଯାନ ରଖାହେଇଛି, କାରଣ ବ୍ଲଡ଼ ବ୍ୟାଙ୍କରେ ବର୍ତ୍ତମାନ ବ୍ଲଡ଼ ନାହିଁ। ଆମେ ଗତ ବର୍ଷ 230 ବ୍ଲଡ଼ କରିଥିଲୁ। କଟକ ବାରବାଟୀ ବିଜୁ ଜନତା ଦଳ ପକ୍ଷରୁ ଆମେ ଏଟାକୁ ପ୍ରୟାସ ନେଇଛୁ। ସବୁ କର୍ପୋରେଟର, ପାର୍ଟି ଲିଡର, ସ୍ୱେଚ୍ଛାସେବୀ ସବୁ ସଂଗଠନକୁ ନିବେଦନ କରୁଛୁ, ଅଂଶଗ୍ରହଣ କରୁଛନ୍ତି। ବିଜୁ ବାବୁ ଭଳି ଦୁର୍ଦ୍ଦଶ ନେତା ଏ ଜାତି ଆଉ ଦେଖିପାରିବନି। ବିଶ୍ୱ ଦରବାରରେ ସ୍ୱତନ୍ତ୍ର ପରିଚୟ ଆଣିଥିଲେ। ଇଣ୍ଡୋନେସିଆ ତାଙ୍କୁ ବରପୁତ୍ର ସ୍ୱୀକୃତି ଦେଇଥିଲା ଏବଂ ରୁଷିଆ ତାଙ୍କୁ ମୃତ ଶରୀର ଉପରେ ପତାକା, ଇଣ୍ଡୋନେସିଆର ପତାକା, ଭାରତବର୍ଷର ପତାକା, ତିନିଟା ଦେଶର ପତାକା ବିଜୁବାବୁଙ୍କୁ ବିଦାୟ ଦେଇଥିଲା। ଏଭଳି ବ୍ୟକ୍ତିତ୍ୱ ଏ ମାଟିରେ ଆଉ ଜନ୍ମ ହେବେ କି ଭାବିପାରୁନୁ। ଗୋଟା ଭାରତବର୍ଷରେ ଓଡ଼ିଆ ଲୋକ ଯେଉଁଠି ଅଛନ୍ତି ସମସ୍ତେ ତାଙ୍କର 110ତମ ଜନ୍ମ ଜୟନ୍ତୀ ପାଳନ କରୁଛନ୍ତି। ନବୀନ ବାବୁ 24 ବର୍ଷ ଧରି ବିଜୁବାବୁଙ୍କର ସ୍ୱପ୍ନକୁ ସାକାର କରି ଓଡ଼ିଶାକୁ ଜାତୀୟ ଦରବାରରେ ଏକ ଡେଭଲପମେଣ୍ଟରେ ଏକ ନୂଆ ପରିଚୟ ଆଣିଥିଲେ। ଆଜି ପୁଣି ଶପଥ ନେଉଛୁ, ଓଡ଼ିଶାକୁ ଯେଉଁ କାମ ବାକି ଅଛି, ନବୀନଙ୍କ ପରିକଳ୍ପନା, ବିଜୁବାବୁଙ୍କ ସ୍ୱପ୍ନ, ତାକୁ ଆଗକୁ ନେବା ପାଇଁ ବିଜୁ ଜନତା ଦଳ ବଦ୍ଧପରିକର। ଆମେ ଆଗକୁ ବଢ଼ୁଛୁ।
ଐତିହାସିକ ବୀରପୁତ୍ର ହେଲେ ବିଜୁ ବାବୁ, ଐତିହାସିକ ବୀରପୁତ୍ର ସିଏ, ଖ୍ୟାତି ବି ଅଛି, ଖ୍ୟାତି
ବିଜୁ ବାବୁଙ୍କର ହଁ।
ତାଙ୍କରି ଦଳରେ ଏବେ ଯୋଉ ବିଶୃଙ୍ଖଳା ଘଟୁଛି,
ଶୁଣନ୍ତୁ, କିଛି କିଛି ଲୋକ, ଗୋଟିଏ ଦୁଇଟି ଲୋକ ରହିବେ, ସେମିତି ବିଶୃଙ୍ଖଳିତ ଆଚରଣ କରିବେ। ତାକୁ ନା, ତାକୁ ଆମେ ବିଚାରକୁ ନେବା ନା।
ପ୍ରଶ୍ନ ଆଦର୍ଶ ଭିତରେ
ଆଦର୍ଶ ଭିତରେ ଦଳ ଇଣ୍ଟାକ୍ଟ ରହିଛନ୍ତି। ଗଣତନ୍ତ୍ରରେ ବ୍ରିଟିଶ ରାଜ ବିରୁଦ୍ଧରେ ବି କିଛି ଲୋକ ବ୍ରିଟିଶର ସପକ୍ଷବାଦୀ ବି ରହୁଥିଲେ। ଦଳ ଭିତରେ ବିଭେଦ ମତଭେଦ ରହିବ ଗଣତାନ୍ତ୍ରିକ ବ୍ୟବସ୍ଥାରେ। କିଛି କିଛି ଲୋକ ତାଙ୍କର ରହିବେ, ତାଙ୍କ ସଂଖ୍ୟା 1% ବି ନୁହଁ। ଆମେ ତାକୁ ଧରିକି କାମକୁ ବଢ଼ିପାରିବାନି। ଆମେ ଆଗକୁ ବଢ଼ିବା, ସେମାନେ ସ୍ରୋତରେ ବାଧ୍ୟ ହୋଇକି ଯିବେ, ଆଗକୁ ଯିବେ। ଆମେ ତାକୁ ଧରିକି ଗଣ୍ଠି ପକାଇ କାମ ବନ୍ଦ କରିବୁ ନାହିଁ। ଆମେ କାମକୁ ଆଗକୁ ନେବା। ବିଜୁ ଜନତା ଦଳ ସ୍ୱପ୍ନ, ନବୀନ ବାବୁଙ୍କର ଯେଉଁ ପରିକଳ୍ପନା, ତାକୁ ଆଗକୁ ନେବା। ବିଜୁ ବାବୁଙ୍କର ସ୍ୱପ୍ନ ସାକାର କରି ଓଡ଼ିଶା ଆଜି ସ୍ୱତନ୍ତ୍ର ଭାବରେ ତାର ପରିଚୟ ପାଇଛି। ଆମେ ଆଗକୁ ବଢ଼ିବୁ। ତେଣୁ ଦଳ ଭିତରେ ଶୃଙ୍ଖଳିତ ଅବସ୍ଥାରେ ବିଜୁ ଜନତା ଦଳ, ନବୀନ ବାବୁ ବହୁତ ଷ୍ଟ୍ରିକ୍ଟ ଲୋକ। ଶୃଙ୍ଖଳା ହିଁ ତାଙ୍କର ଜୀବନର ଆଧାର। ଏବଂ ଭାରତ ବର୍ଷ ନୁହଁ, ପୂର୍ବ ଭାରତରେ ଜ୍ୟୋତି ବସୁଙ୍କ ପରେ ଯଦି ବୃହତ୍ତମ ଚିଫ୍ ମିନିଷ୍ଟର, ଜ୍ୟୋତି ବସୁଙ୍କ ରେକର୍ଡ଼ ବି କ୍ରସ୍ କଲେ ନବୀନ ବାବୁ। ଆଉ ଗୋଟିଏ ରେକର୍ଡ଼ ଥିଲା, ଆଉ ଯଦି 100 ଦିନ ହେଇଥାନ୍ତା, ସେ ରେକର୍ଡ଼ଟା ପୁରା ପୃଥିବୀ ତାକୁ ଗ୍ରହଣ କରିଥାନ୍ତା। ତେଣୁ ନବୀନ ବାବୁଙ୍କର ସେଇ ଡିସିପ୍ଲିନ୍, ଶୃଙ୍ଖଳା ହିଁ ଦଳକୁ ଆଜି ଏତେ ବାଟକୁ ନେଇଛି। ଆଉ ବିଜୁ ଜନତା ଦଳ ଶୃଙ୍ଖଳାକୁ ହିଁ ଆଧାର କରି ଆଗକୁ ବଢ଼ୁଛି।
କ'ଣ ବାର୍ତ୍ତା ରଖିବେ ବିଜୁ ଜନତା ଦଳକୁ ଭଲ ପାଉଥିବା?
ଆମେ ବାର୍ତ୍ତା କରିବୁ, ସମସ୍ତେ ଶୃଙ୍ଖଳାର ସହିତ କାମ କରନ୍ତୁ। ଯାହାର କିଛି ମତାମତ ଅଛି, ନବୀନ ବାବୁଙ୍କ ସହିତ ଆଲୋଚନା କରନ୍ତୁ, ପାର୍ଟି ଭିତରେ ଆଲୋଚନା କରନ୍ତୁ ଏବଂ ପାର୍ଟିକୁ ସୁଦୃଢ଼ କରିବା ପାଇଁ ନବୀନ ବାବୁଙ୍କର ପରିକଳ୍ପନାରେ ସାମିଲ ହୁଅନ୍ତୁ।